ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କର ଅବସ୍ଥା ଏବେ ଭଲ ନଥିବାରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇ ପାରିବ ନାହିଁ ବୋଲି ଡକ୍ଟର କହିଛନ୍ତି। ଶନିବାର କାମ୍ବଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଥାଣେସ୍ଥିତ ଆକୃତି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଆଉ ଶନିବାରଠାରୁ ସେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିଛି ଦିନର ଚିକିତ୍ସା ପରେ କାମ୍ବଲିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ସତ, ହେଲେ ସେ ପୁରା ଠିକ୍ ହୋଇନାହାନ୍ତି। କାମ୍ବଲିଙ୍କର ବନ୍ଧୁ ମାର୍କସ୍ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ଦେଉଛନ୍ତି। କାମ୍ବଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲେ ହେଁ ମାର୍କସ୍ ପୂର୍ବତନ କ୍ରିକେଟରଙ୍କୁ ଗୋଟିଏ ମାସ ଯାଏ ହସ୍ପିଟାଲରେ ରଖିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କାମ୍ବଲି ଏବେ ଭଲ ଅଛନ୍ତି। ସେ ପରିସ୍ରା ସଂକ୍ରମଣରେ ପଡ଼ିଥିଲେ ଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସେ ତାଙ୍କୁ ହସ୍ପିଟାଲରେ ଭେଟିଥିଲେ ଏବଂ ଡାକ୍ତରମାନଙ୍କୁ କହିଛନ୍ତି ଯେ କାମ୍ବଲିଙ୍କୁ ସେମାନେ ମାସାଧିକ କାଳ ହସ୍ପିଟାଲରେ ରଖନ୍ତୁ, ଯେପର୍ଯ୍ୟନ୍ତ ଭଲ ହୋଇନାହାନ୍ତି, କାରଣ ସେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି। କାମ୍ବଲିଙ୍କ ଚିକିତ୍ସା ପାଇଁ ଯଦି କେହି ଟଙ୍କା ଦେବାକୁ ରାଜି ଅଛନ୍ତି, ତାହେଲେ ସେମାନେ କାହିଁକି ତାଙ୍କୁ ହସ୍ପିଟାଲରେ ରଖିବେ ନାହିଁ? ଆକୃତି ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି, ବିନୋଦ କାମ୍ବଲିଙ୍କୁ ନେଇ ଆମ ମୁଣ୍ଡରେ ସବୁବେଳେ କ୍ରିକେଟିଂ ଛବି ରହିଛି। ତେଣୁ ଏହାକୁ ଆମକୁ ପ୍ରେରଣା ଯୋଗାଇ ଚାଲିଛି ଯେ ସାର୍ ଆମକୁ ଚାହୁଁଛନ୍ତି ଓ ପୁରା ଟିମ୍ ସାର୍ଙ୍କ ପାଇଁ କିଛି କରିବାର ନିଷ୍ପତ୍ତି ନେଇଛି। ସେ ଆମକୁ ତାଙ୍କ ଭଲ ସ୍ମୃତି ସମ୍ପର୍କରେ ମଧ୍ୟ କହିଛନ୍ତି। କାମ୍ବଲି ମଧ୍ୟ ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଉଥିବା ସେବାରେ ବେଶ ଖୁସି ଅନୁଭବ କରିଛନ୍ତି। ହସ୍ପିଟାଲ ହିଁ ତାଙ୍କୁ ବଞ୍ଚାଇ ରଖିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।